ଗରିବ ଗୁରୁବାଙ୍କର ହିତ ସାଧନ ପାଇଁ, ଗରିବ ଗୁରୁବାଙ୍କର ସ୍ୱାର୍ଥ ସାଧନ ପାଇଁ ସରକାରଙ୍କର ପକ୍ଷରୁ କରାଯାଇଛି ଅନେକ ଯୋଜନା। ହେଲେ ବିଡ଼ମ୍ବନା ଏହି ଯେ ସେଇ ଯୋଜନାର ସୁଫଳ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟରେ ତାହା ଝୁଣ୍ଟି ପଡ଼ୁଛି। ଏଇ ଯେମିତିକି ଉଜ୍ଜଳା ଗ୍ୟାସ୍ ଯୋଜନା, ହିତାଧିକାରୀଙ୍କର ଅଭିଯୋଗ ହେଲା ଯେ ବର୍ଷ ବର୍ଷ ଧରି ସେମାନେ ସେଇ ଯୋଜନାର ସୁଫଳ ପାଇପାରିନାହାନ୍ତି। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 11 ନମ୍ବର ୱାର୍ଡ଼ର ଅନେକ ହିତାଧିକାରୀ ତାଙ୍କ କର୍ପୋରେଟରଙ୍କର ନେତୃତ୍ୱରେ ଆସି ଗୁହାରି ଜଣାଇଛନ୍ତି ଉପଜିଲ୍ଲାପାଳଙ୍କୁ। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ପ୍ରକୃତରେ କ'ଣ ରହିଛି ତାଙ୍କର ଅଭିଯୋଗ। କ'ଣ କହିବେ, ଆପଣମାନେ ଆଜି ଆସିଲେ ଯେ ଗ୍ୟାସ୍ ମିଳୁନି, ଏମିତି ତ ରନ୍ଧନ ଗ୍ୟାସ୍ ଦର ବହୁତ ବଢ଼ିଯାଇଛି, ଆପଣଙ୍କୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ସବସିଡ଼ିରେ ଯେଉଁ ରିହାତି ଦରରେ ଯେଉଁ ମିଳିବା କଥା ତାହା ମିଳିନି ବୋଲି କହୁଛନ୍ତି, କ'ଣ ପ୍ରକୃତ ଘଟଣା କ'ଣ?
ଆମକୁ ମିଳୁନି ଆଉ ଆମେ 2-3 ବର୍ଷ ହେଲା ଧାଉଁଛୁ, ଆଉ କିଏ ଦଉନାହାନ୍ତି ଗ୍ୟାସ୍। ଆଉ ଆମେ ସେଥିପାଇଁ ମିଳିଲେ ଆମେ ଆସିଛୁ। ଆଉ
ଆପଣ କାଗଜପତ୍ର ସବୁ ହେଇଛି ନା?
ଦେଇଛୁ, ଲେଖିକିରି ଦେଲୁ। ଆଉ ସେଠିକି ବି 4-5 ଥର କି 10 ଥର ଭଳିଆ ଧାଇଁଲୁ, ଦେଲେନି। ଲାଷ୍ଟକୁ କହିଲେ ଯେ ତମେ ଆମର ଏଠିକି ଆସିନି, ତମେ ଜଡ଼ ହଉଛ ହୁଅ, ତମେ ହାତରେ ଜଡ଼ ହବ ସେଇଟା କର।
କ'ଣ କାଗଜପତ୍ର, ଫଟୋ ଉଠେଇବା କଥା?
ହଁ, ଫଟୋ ସବୁ ଉଠେଇ ନେଲେ। ତାପରେ ଆମର ଆଉ ଆଇଲା ନାହିଁ। ନ ଆଇଲା ଆମେ ଗଲୁ ସେଠି। ଗଲାବେଳେ ଆମର ଏଠି ତମର ଖାତା ହଁ, ସନ୍ତକ ଫନ୍ତକ ଫଟୋ ସବୁ ନେଇଛନ୍ତି।
ସନ୍ତକ ପକ ନେଇଛନ୍ତି ସବୁ?
ତାପରେ ଆମକୁ ଦେଲେ ନାହିଁ, ନ ଦେଲେ।
କେବେ ଜାଣିଛନ୍ତି ଯେ ଆପଣଙ୍କ ନାଁରେ ଆସିଛି କି ଆପଣଙ୍କ ଯୋଉ ରିହାତି ପଇସାଟା ମିଳିବା କଥା ସେଇଟା ଆପଣଙ୍କ ବ୍ୟାଙ୍କ ଖାତାକୁ କିଛି
ଆଇଲା ନାହିଁ? ଆଉ କିଛି ନ ଆଇଲେ ଗୁରା ଆମେ ଲେଖିକି ଦେଇଛୁ, ଆମର ଫଟୋ ସବୁ ଉଠେଇ ନେଇଛନ୍ତି, ଆମକୁ କ'ଣ ପାଇଁ ଆସୁନି ବୋଲି ଆମେ ଧାଇଁ କଲୁ। ଗଲାବେଳକୁ କହିଲା ଯେ ତମର କିଛି ଆସିନି, ତମେ ଯୋଉ ଆଉଥରେ କୋଉଠି ଆପ୍ଲାଏ କରି ପକ, କ'ଣ କରୁଛ କର, ଆମର ଏଠିକି ଆଉ ତମେ ଆସନ ବୋଲି କହିଲା। କହିଲା ହଉ ଠିକ୍ ଅଛି, ଆଇନି ବୋଲେ ବାହାରିଲୁ। ଯୋଉଠି ଆପ୍ଲାଏ କରି ପକଉ ବେଲେ ତାଙ୍କେ କହୁଛନ୍ତି ତମର ହେଇଯାଇଛି, ଆଉ ତମର ହବ ନାହିଁ, ତମର ହେଇଯାଇଛି ଆଉ ହବ ନାହିଁ, ତମେ ଆଉ ଏଠିକି ବାରମ୍ବାର ଆସନ ବୋଲି କହିଲେ। କହିଲାକୁ ଆମେ କହିଲୁ ହଉ, ଆମର ଯିଏକି ଲେଖା ବୁଝୁଛି ସେ ନାମକୁ ଆମେ ଧରିବୁ, ଧରିକି ଆମେ ଯିବୁ ବୋଲି କହି ରହିଗଲୁ।
କର୍ପୋରେଟରଙ୍କୁ ଧରିଲେ?
ହଁ, ଧରିଲୁ।
ଆଚ୍ଛା, ଆପଣଙ୍କର ସେମିତି କିଛି କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର ହେଲେ ମୁଁ ଲେଖି ପକେଇଥିଲି ଯେ ଆଇଲା ନାହିଁ, ଆଇଲା ନାହିଁ ବୋଲି ଆମେ ହେଲେ 2 ଥର 3 ଥର ଗଲୁ।
ଆପଣଙ୍କ ଆକାଉଣ୍ଟରୁ ପଇସା କିଛି ଆସୁଛି କି ରିହାତି ବାବଦରେ?
ପଇସା ହଁ, ଥରେ 2 ଥର ଆସିଲା, ଆକାଉଣ୍ଟ ନାହିଁ, ଖାଲି ଆଧାର କାର୍ଡ଼କୁ ଆଇଲା। ଆଉ ମୁଁ କହିଲି କି ପଇସା କି ପଇସା ବୋଲି ଆଣିଲି। ଆଉ ଥରେ ଗଲୁ, ଗଲାବେଳକୁ ଆମର ଫଟୋ କାଢ଼ିକି ନେଲେ, ଫଟୋ କାଢ଼ିକି ନେଲେ, ଫଟୋ କାଢ଼ିକି ନେଇକିରି କମ୍ପ୍ୟୁଟରରେ ଦେଖିଲେ, ଆଧାର କାର୍ଡ଼ ଚେକ୍ କଲେ, ଆଉ ଥରେ ଗଲାକୁ ନାଇଁ କଲେ।
ବର୍ତ୍ତମାନ କର୍ପୋରେଟରଙ୍କୁ ପଚାରେ, ଆଜ୍ଞା କ'ଣ ଏଇ ଯେଉଁ ମହିଳାମାନେ ଯେଉଁ ଅଭିଯୋଗ କରୁଛନ୍ତି ତାର କ'ଣ ସତ୍ୟାସତ୍ୟ ଆପଣ ଅନୁସନ୍ଧାନ କରିକି ଜାଣିଛନ୍ତି, ପ୍ରକୃତ ଘଟଣା କ'ଣ?
ସରକାରଙ୍କର ଏଇଟା ଗୋଟେ ଗରିବ କଲ୍ୟାଣ ଯୋଜନା କରିକି ବା ସେମାନଙ୍କ ସୁବିଧା ପାଇଁ ଉଜାଲା ଯୋଜନା ଖୋଲିଲେ, ଏଇଟା ଧନ୍ୟବାଦ ଯୋଗ୍ୟ। କିନ୍ତୁ ମୁଁ ବର୍ଷ ତଳେ ଏମାନଙ୍କ ପାଖରୁ ଖବର ପାଇଲି, ସାର୍ ଆମର ମୋବାଇଲକୁ ମେସେଜ୍ ଆସୁଛି, ଆମର ଆକ୍ଟିଭ୍ ଅଛି ଉଜାଲାରେ ଖାତା, ଆମକୁ କୌଣସି କନେକ୍ସନ୍ ଦିଆଯାଇନି, କିମ୍ବା ସେମାନଙ୍କ ପାଖକୁ ଗଲେ ସେମାନେ କହୁଛନ୍ତି ଯେ ଏଇଟା ଆମେ ଦେଇପାରିବୁନୁ, ଆମ ପାଖରେ ଷ୍ଟକ୍ ନାହିଁ। ଏମିତି କହି କହି ତାଙ୍କୁ 2 ବର୍ଷ 3 ବର୍ଷ ହେଲା ଦୌଡ଼ଉଛନ୍ତି। ତ ମୁଁ ନିଶ୍ଚିତ, ତାଙ୍କର ଯେତେବେଳେ KYC ଯେତେବେଳେ ଆମର ଷ୍ଟାର୍ଟ ହେଲା, ଯେତେବେଳେ ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟେସନ୍ ଆସିଲା, KYCରେ ତାଙ୍କେ ଜାଣିବାକୁ ପାଇଲେ ପ୍ରତି ମୋବାଇଲ ତାଙ୍କର ଖାତାକୁ ପଇସା ଆସୁଛି ଉଜାଲା ଯୋଜନା ବାବଦରେ।
ସବସିଡି ବାବଦରେ କିଛି ପଇସା ଆସେ?
ଯେ ଇଏ ତ ହଁ, ସବସିଡ଼ିଟା ଆସୁଛି 300 ଟଙ୍କା, ତାହେଲେ ଏଇଟା କେଉଁଠୁ ଆସୁଛି? ଯଦି ଆମର କନେକ୍ସନ୍ ଦିଆଯାଇନି ତାହେଲେ ପଇସା ଆସିଲା କୁଆଡ଼ୁ? ସେ ବିଷୟ ନେଇ ମୁଁ ଯାଇକି ଅଫିସରେ ଅଭିଯୋଗ କଲି। ତାଙ୍କର HP ଯେଉଁ ଆମର ମହୁରୀକାଳ ଏଜେନ୍ସି ଅଛନ୍ତି, ତାଙ୍କର ମାଲିକକୁ ମୁଁ କଥାବାର୍ତ୍ତା କଲି। କଥାବାର୍ତ୍ତା କଲେ, କହିଲେ ଆଜ୍ଞା ଆମ ପାଖରେ ଆଭେଲେବଲ୍ ନାହିଁ, ଆମେ ଆସିଲୁ। ମୁଁ କହିଲି 3-4 ବର୍ଷ ହେଲାଣି ଆପଣଙ୍କ ପାଖରେ ଆଭେଲେବଲ୍ ହେଇପାରୁନି, ଯଦି ଆଭେଲେବଲ୍ ହେଇପାରୁନି ସେମାନଙ୍କର ଗ୍ୟାସ୍ ଖାତାକୁ ଆସୁଛି କିନ୍ତୁ ପଇସା, ତାହେଲେ ଆପଣ ବିକ୍ରି ବାଟବଣା କରୁଛନ୍ତି, ସେମାନଙ୍କ ଖାତାକୁ ଖାଲି ପଇସା ଛାଡ଼ି ଦେଉଛନ୍ତି। ମୁଁ ତୁରନ୍ତ ତାଙ୍କର ଦିଆଯାଉ, ନଚେତ ମୁଁ କଲେକ୍ଟର ସାର୍ଙ୍କୁ ମୁଁ ଗ୍ରିଭେନ୍ସ ଦେବି ବୋଲି ସେମାନଙ୍କୁ କହିଥିଲି।
ଜଣ ପ୍ରାୟ ହିତାଧିକାରୀ?
ଆମର ପ୍ରାୟ ୱାର୍ଡ଼ରେ ବହୁତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆଜିର 12-13 ଜଣ ଆସିଛନ୍ତି ହିତାଧିକାରୀ। ଆମେ ସବ୍ କଲେକ୍ଟର ସାର୍ଙ୍କୁ ଏବେ ବର୍ତ୍ତମାନ ଗ୍ରିଭେନ୍ସ ଦେଲୁ, ଆଉ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସନ୍ଧ୍ୟା ସୁଦ୍ଧା କିଛି ଆକ୍ସନ୍ କରିବେ ବା ଏ ମାସ ସୁଦ୍ଧା ଆମ ଭିତରେ ଆମକୁ କରିଦେବାକୁ କହିଛନ୍ତି। ନହେଲେ 6 ଜୁଲାଇରେ ଆମର ଗ୍ରିଭେନ୍ସ ଅଛି, ନିଶ୍ଚିତ ଭାବେ ସବୁ ମାସ ହେଇକି ଆସିବ, ଜିଲ୍ଲାପାଳଙ୍କ ପାଖକୁ ଭେଟିବୁ।
ତ ଏମାନେ ତ ଭେଟିଛନ୍ତି ଉପଜିଲ୍ଲାପାଳଙ୍କୁ, ଚାଲନ୍ତୁ ପଚାରିବା ଉପଜିଲ୍ଲାପାଳ ଏନେଇ କ'ଣ କହୁଛନ୍ତି। ହିତାଧିକାରୀମାନେ ତାଙ୍କର ଅଭିଯୋଗ ଆଉ ତାଙ୍କର ଗୁହାରିକୁ ନେଇକି ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ସାର୍ କ'ଣ କହିବେ ସାର୍, ସେମାନେ ଯେତେବେଳେ ଆସିକି ତାଙ୍କ ଆପଣଙ୍କ ନିକଟରେ ଗ୍ରିଭେନ୍ସ କରିଛନ୍ତି, ସେ ଦିଗରେ କ'ଣ ପଦକ୍ଷେପ ନେବେ?
ମୁଁ ACSOକୁ ଡାଇରେକ୍ସନ୍ ଦେଇଛି କି 24 ଘଣ୍ଟା ଭିତରେ ଇନକ୍ୱାରି କରିକି ମୋତେ ଜଣାଇବେ କ'ଣ ମ୍ୟାଟର୍ ହେଇଛି। ଆଉ ଯଦି ସେମିତି ତାଙ୍କର କମ୍ପ୍ଲେନ୍ ଯଦି ଇନକ୍ୱାରିରେ ଜଣାଯିବ କି ସତ୍ୟ କମ୍ପ୍ଲେନ୍ ଅଛି, ତାହେଲେ ତାଙ୍କ ଉପରେ ଆକ୍ସନ୍ ବି ହେବ।
ରନ୍ଧନ ଗ୍ୟାସ୍ ଦର ବାରମ୍ବାର ବୃଦ୍ଧି ପାଉଥିବାରୁ ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କୁ ତାହା ବେଶ ବାଧୁଛି। ଆଉ ଏସବୁ ଭିତରେ ଗରିବ ହିତାଧିକାରୀଙ୍କର ଅବସ୍ଥା ଯାହା ହେଉଥିବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।